କାହିଁକି କ୍ୟାପ୍ଟେନ୍ ମନ୍ମଥ ରାୟ, ଗୋଟେ ବଡ଼ ପ୍ରଶ୍ନ, କାହିଁକି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନିଜକୁ କଂଗ୍ରେସରେ ସେଫ୍ ବୋଲି ଭାବିଲେ ନାହିଁ, ନିଜର ଭବିଷ୍ୟତକୁ କଂଗ୍ରେସରେ ସେଫ୍ ଭାବିଲେ ନାହିଁ, କାହିଁକି ସେ ଯାଇକି ବିଜେଡ଼ିରେ ଜଏନ୍ କଲେ? ତାଙ୍କ ସୁରେଶ ରାଉତରାୟ ବୁଝାଇ ପାରିଲେନି, ଆମକୁ ଆସିକି ବୁଝାଉଛନ୍ତି କ'ଣ ପାଇଁ? ଆଗେ ଆପଣ ନିଜ ପୁଅଙ୍କୁ ବୁଝାଉନାହାନ୍ତି। ଏ କଥା ଯିଏ କହୁଛନ୍ତି ଏଇଟା ଏସ୍କେପିଷ୍ଟ କଥା। ଦଳ ଭିତରେ ଆମେ ଲେଖୁଛୁ, କହୁଛୁ, ସବୁ କରୁଛୁ, କିନ୍ତୁ ଦଳ ଶୁଣିଲେ ତ ହେଲା। ସେ ଯେଉଁ ମହମ୍ମଦ ମୋକିମଙ୍କର ଚିଠିଟା ମିଡ଼ିଆକୁ କେମିତି ଆସିଲା? ସେ ତ CWC ମେମ୍ବରମାନଙ୍କୁ ଦେଇଥିଲେ, ସେଇଟା ମିଡ଼ିଆକୁ କେମିତି ଆସିଲା? ଆପଣମାନେ ଯାଇ କେମିତି ତାଙ୍କୁ ପଚାରିଲେ? ସେ କଥା କିଏ ଦେଇଛି? ସେଇଟା ପ୍ରଥମେ ଆଗେ ଇଏ କରାହେବା ଦରକାର। ସେମାନେ କିଏ ଦେଇଛନ୍ତି ଏ କଥା ପ୍ରକଟ ହେଲା, ତାପରେ ଜଣା ହେଲା। ଦଳର ସଭାପତି ବାରମ୍ବାର କହୁଛନ୍ତି ବିଭୀଷଣ ମନ୍ତବ୍ୟ ଦେଲେ, ଦଙ୍ଗା ମନ୍ତବ୍ୟ ଦେଲେ, ଏଗୁଡ଼ା କିଏ କହିଲା ସବୁ ପ୍ରଥମେ? ତେଣୁ ବରିଷ୍ଠ ନେତୃତ୍ୱ ମାନେ ଆଗେ ପ୍ରଥମେ ସଜାଡ଼ି ହେଇଯାଆନ୍ତୁ।
ଓକେ, ଆଉ ଗୋଟେ କଥା ହେଉଛି, ଆପଣ କହିଲେ ମହମ୍ମଦ ମୋକିମ ଚିଠି ଲେଖିଛନ୍ତି, ଆପଣ ତାକୁ ସ୍ୱାଗତ କରୁଛନ୍ତି, ଯୁବକମାନେ ଆଗକୁ ଆସିବା ଦରକାର। ସେ ଚିଠିରେ ଆଉ ଗୋଟେ ଜିନିଷ ବି ଉଲ୍ଲେଖ ଥିଲା। ଆପଣ ଗୋଟିଏ ପକ୍ଷରେ କହୁଛନ୍ତି ରାହୁଲ ଗାନ୍ଧୀ ହେଉଛନ୍ତି ଯୁବ ମାନସର ନେତା, କିନ୍ତୁ ସେ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ ମଧ୍ୟ ସେଥିରେ ଲେଖାଯାଇଛି କି ରାହୁଲ ବାଦ ପ୍ରିୟଙ୍କା ଗାନ୍ଧୀକୁ ଆଗକୁ ଦାୟିତ୍ୱ ଦେବା ଦରକାର।
ନାଇଁ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱକୁ ଭାରତବର୍ଷ ସ୍ୱୀକାର କରୁଛି। ସେ ଦେଖିବେ ଆପଣ, କିଛି ଦିନ ତଳେ ପାର୍ଲାମେଣ୍ଟରେ ଗୋଟେ ତାଙ୍କର ବକ୍ତବ୍ୟ ରଖିଲେ, ପୁରା ଭାରତବର୍ଷ ଶୁଣିଲା। ତେଣୁ ଯାହାର ନେତୃତ୍ୱକୁ ଗ୍ରହଣ କରାଯାଉଛି, ଆମେ ତାର ନେତୃତ୍ୱକୁ ଦେବା ଦରକାର।
ହେଲେ ଆପଣ ବି ଭାବୁଛନ୍ତି କି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ମଳିନ ଅଛି?
ନାଇଁ, ସୋନିଆ ଗାନ୍ଧୀଙ୍କ ପରେ ତ କଂଗ୍ରେସ ଆଉ ହେଇପାରୁନାହିଁ। କଂଗ୍ରେସ ଦିନକୁ ଦିନ ତଳକୁ ତଳକୁ ଯାଉଛି। 2024 ନିର୍ବାଚନ ଆମେ କିଛିଟା ଭଲ କଲୁ, ତାପରେ ପୁଣି ରାଜ୍ୟ ପରେ ରାଜ୍ୟ ଆମେ ବଡ଼ ରାଜ୍ୟ ହାରି ହାରିକା ଚାଲୁଛୁ। ତେଣୁ ହାରିଥିବା ଲୋକକୁ ମୁଁ ସେଇଥିପାଇଁ କହିଲି, ଯେଉଁମାନେ 6 ଥର 8 ଥର ହାରିଲେଣି, ସେଇମାନେ PCC ସଭାପତି ହେବେ, ସେଇମାନେ AICCର ଦାୟିତ୍ୱ ନେବେ। ସେ କେମିତି ହେବ? କେମିତି ଯାହାକୁ ଲୋକ ରିଜେକ୍ଟ କରୁଛନ୍ତି, ସିଏ ନିଜେ ନିଜ ତରଫରୁ ନିଜର ବ୍ୟକ୍ତିଗତ ଦାୟିତ୍ୱ, ସିଏ ଘରେ ବସିଯିବା କଥା ଆବଶ୍ୟକତା। ତେଣୁ ସେମାନେ ଛାଡ଼ୁନାହାନ୍ତି କାହିଁକି? କ'ଣ ପାଇଁ ଏତେ ଲୋଭ? ସୁରେଶ ରାଉତରାୟ କହୁଛନ୍ତି, ସେ ନିଜ ପୁଅକୁ ବିଜେଡ଼ିକୁ ଛାଡ଼ିଦେଲେ, ସେ ନିଜ ପୁଅଙ୍କୁ ବିଜେଡ଼ିକୁ ଛାଡ଼ିଲେ, ତାଙ୍କ ପାଇଁ ଯାଇକି ପ୍ରଚାର କଲେ। କାହିଁକି କ୍ୟାପ୍ଟେନ୍ ମନ୍ମଥ ରାୟ, ଗୋଟେ ବଡ଼ ପ୍ରଶ୍ନ, କାହିଁକି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନିଜକୁ କଂଗ୍ରେସରେ ସେଫ୍ ବୋଲି ଭାବିଲେ ନାହିଁ, ନିଜର ଭବିଷ୍ୟତକୁ କଂଗ୍ରେସରେ ସେଫ୍ ଭାବିଲେ ନାହିଁ, କାହିଁକି ସେ ଯାଇକି ବିଜେଡ଼ିରେ ଜଏନ୍ କଲେ? ତାଙ୍କ ସୁରେଶ ରାଉତରାୟ ବୁଝାଇ ପାରିଲେନି, ଆମକୁ ଆସିକି ବୁଝାଉଛନ୍ତି କ'ଣ ପାଇଁ? ଆଗେ ଆପଣ ନିଜ ପୁଅଙ୍କୁ ବୁଝାଉନାହାନ୍ତି, ଆମକୁ କ'ଣ ବୁଝେଇବାକୁ ଆସୁଛନ୍ତି ଆପଣମାନେ? ଆପଣ ବେଶୀ ଆପଣ
ଛାଡ଼ିଲେନି ବୋଲି। ବାପା ସିଟ୍ ଛାଡ଼ିଲେନି ବୋଲି ସେ ବିଜେଡ଼ି ପଳେଇଲେ ଭବିଷ୍ୟତ।
ନାଇଁ, ବାପା ତ ସିଟ୍ ଛାଡ଼ି ଦେଇଛନ୍ତି। ବାପା ତ ବିଭୂତି ବଳବନ୍ତରାୟଙ୍କୁ ଲଢ଼େଇଲେ, ସେ ନିଜେ କହିଛନ୍ତି, ଏଇଟା ମୋ ଉକ୍ତି ନୁହଁ। ବାପା ବିଭୂତି ବଳବନ୍ତରାୟଙ୍କୁ ଲଢ଼େଇଛନ୍ତି।
ବାପା ସିଟ୍ ଛାଡ଼ିଲେନି ବୋଲି ସେ ବିଜେଡି ପଳେଇଲେ କି ଆପଣ ଭାବୁଛନ୍ତି?
ନାଇଁ, ବାପା ସିଟ୍ ଛାଡ଼ିଲେନି ନୁହଁ, ସିଏ ପଠେଇଦେଲେ। କାହିଁକି? ସିଟ୍ ତ ଛାଡ଼ିଦେଲେ, ସିଟ୍ ଛାଡ଼ି ଦେଇକି ବିଭୂତି ବଳବନ୍ତରାୟଙ୍କୁ ଦେଇଦେଲେ, ବିଜେଡ଼ିକୁ ସିଟ୍ଟା ଦେଇଦେଲେ। ପୁଣି ଆଙ୍କୁ ବି କାହିଁକି ଇଏ କରିଦେଲେ? ଆଙ୍କୁ କାହିଁ ପଠେଇଦେଲେ ବିଜେଡ଼ିକି? ଅନ୍ତ ସେଠୀଙ୍କ କଥା ଦେଖନ୍ତୁ, ଅନ୍ତ ସେଠୀ କାଲି ଆସିକି କହିଛନ୍ତି, ଗତକାଲି ଅନ୍ତ ସେଠୀ ନିଜ ଝିଅର ଟିକେଟ୍ କାଟିକି ନିଜେ ଲଢ଼ିଲେ, ନିଜ ଝିଅର ଟିକେଟ୍ କାଟିକି ସେ ପୁନର୍ବାର ଲଢ଼ିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।